ରାଉତରା ପୁର ପ୍ରିମିୟର ଲିଗ ଉଦଯାପିତ। କଟକ ସଦର ବ୍ଲକର 42 ମୌଜାସ୍ଥ ରାଉତରାପୁରଠାରେ ଚାଲିଥିବା ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଉତରା ପୁର ପ୍ରିମିୟର ଲିଗର ଉଦଯାପନୀ ଉତ୍ସବ ଆଜି ସନ୍ଧ୍ୟାରେ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ 42 ମୌଜାସ୍ଥ ଅଞ୍ଚଳର ଗର୍ବ ଓ ଗୌରବ ଇଞ୍ଜିନିୟର ତଥା ପ୍ରଫେସର ମନୋଜ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଯାପନୀ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟ ଶେଷରେ ଚାମ୍ପିୟନ ଦଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିବା ସହ ରନର୍ସ ଅପ୍ ଦଳକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏହି ଦ୍ୱିଦିବସୀୟ ମ୍ୟାଚ୍ରେ ଗ୍ରାମର ଆଠ ଗୋଟି ଯୁବ କ୍ରିକେଟ ଖେଳାଳି ଭାଗ ନେଇଥିଲେ। ଏଥିରେ ଆରପିଏଲ୍ କମିଟିର ସମସ୍ତ ସଦସ୍ୟ ଯଥା ମିର୍ଜା ଆକବର ଅଲି ବେଗ, ଜୟନ୍ତ ନାୟକ, ମିର୍ଜା ସରାଫତ, ସମୀର ମାଝୀ, ହସିମ ଅଖ୍ତର, ବିଘ୍ନେଶ୍ୱର ମାଝୀ, ଶେଖ ଅବଦୁଲ୍ଲା, ଅବିନାଶ ମହାଳି, ସଦ୍ଦାମ ହୋସେନ, ଅବିନାଶ ମହାପାତ୍ର, ମିର୍ଜା ମସୁଦ ବେଗ, ତାରିଣୀ ପ୍ରସାଦ ମହାପାତ୍ର, ମିର୍ଜା ଇସଲାମ ବେଗ, ଦୁଷ୍ମନ୍ତ ମାଝୀ, ପ୍ରକାଶ ମାଝୀ, ମହମ୍ମଦ ସିରାଜ, ଫୟାଜୁଲ ହକ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅମଜଦ ଖାନ ପ୍ରମୁଖ ଯୋଗଦେଇ ସହଯୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଟୁର୍ଣ୍ଣାମେଣ୍ଟଟି ସମାପ୍ତ ହୋଇଥିଲା। ଶେଷରେ ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ପ୍ରଫେସର ଶେଖ କାଲିମୁଲ୍ଲା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ ମିର୍ଜା ରିଜୁଆନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଏଠି 2 ଦିନ ହେଲା ଏଇ ଟୁର୍ଣ୍ଣାମେଣ୍ଟଟି ଆରେଞ୍ଜ ହେଇଥିଲା। କାଲି ଆରମ୍ଭ ହେଇଥିଲା, ଆଜି ଶେଷ ଦିନ। ଏଠି ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କଲେ ଏବଂ ଏଠି ଯେଉଁ ରାଉତରାପୁର ଯେଉଁ ଭାଇଚାରା, ଏଇଟା ଆମେ ପ୍ରାୟ ମାନେ 42 ମୌଜାରେ ସମସ୍ତଙ୍କୁ ଜଣା। ଏଠି ସୁନ୍ଦର ଭାଇଚାରା। ଏଠି ଆଗକୁ ଏମିତି ସୁନ୍ଦର ଖେଳ ହଉ, ଏତିକି କାମନା କରୁଛି।
ସାର୍, ଏଇ ଯେଉଁ ଖେଳ ପଡ଼ିଆରେ ଯେଉଁଠି ଭାଇଚାରାର ଖେଳ ହେଉଥିଲା, ତାର ଉନ୍ନତିର ଆବଶ୍ୟକତା ଅଛି। କ'ଣ ସାର୍ ପଦକ୍ଷେପ ନେବେ କି?
ଆମ ପଞ୍ଚାୟତରେ ଗୋଟିଏ ମିନି ଷ୍ଟାଡ଼ିୟମ୍ ହେଇଛି। ତେଣୁ ଆମେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବା ଯେ ଆଉ ଗୋଟେ କେମିତି ଡେଭଲପ୍ ହେଇପାରିବ, ତାଙ୍କର ନିୟମ କ'ଣ ସରକାରଙ୍କ ରହିଛି, ସେ ଅନୁସାରେ କହିବା। ତାଙ୍କର ପାଣିର ଅଭାବ ଥିଲା, ଗୋଟିଏ ଟ୍ୟୁବୱେଲ୍ଟି ଖୋଳା ହେଇଛି। ଆଗକୁ ଆଶା କରିବା ଆଗକୁ ଉନ୍ନତି ହେବ।
ଧନ୍ୟବାଦ ସାର୍। ପରିଚୟ?
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା। ଏଇ ଯେଉଁ ଆରପିଏଲ୍ଟା କରାହେଉଛି, ତାର ପିଲାମାନେ ବା ଗାଁବାସୀ ତରଫରୁ ମୋତେ ଗୋଟେ କହିଲେ, ଆପଣ ଟିକେ ଦାୟିତ୍ୱ ନେଇ ସଭାପତି ହୁଅନ୍ତୁ, ଆମେମାନେ ଆପଣଙ୍କ ଦାୟିତ୍ୱରେ ଆପଣଙ୍କ ପାଖରେ ରହିକି ଆମେ ଆରପିଏଲ୍ଟାକୁ ସଂଗଠିତ କରିବା। ମୁଁ କହିଲି, ବହୁତ ଭଲ କଥା। ଯଦି କେବଳ ଆରପିଏଲ୍ ସାଙ୍ଗେ ତୁମେ ସୀମିତ ରୁହନି, ଯଦି ଆରପିଏଲ୍ ସହିତ ଆଉ କିଛି ଆନୁଷଙ୍ଗିକ ଗାଁର ଉନ୍ନତି ପାଇଁ ତୁମେ ଚେଷ୍ଟା କରିବ, ତାହେଲେ ମୁଁ ତୁମ ସହିତ ରହିବି। ଆଉ ପିଲାମାନେ ମୋତେ କହିଛନ୍ତି ତ ଆଗାମୀ ଦିନରେ କ'ଣ କରିବେ ନ କରିବେ ସେଇଟା ଭିନ୍ନ କଥା, କିନ୍ତୁ ତାଙ୍କର ମନ ଭିତରେ ଅଛି ଯେ ଆଗାମୀ ଦିନରେ ଏଇ ଆରପିଏଲ୍ କମିଟି ଏବଂ ଆରପିଏଲ୍ ସହିତ ଯୋଡ଼ି ହେଇଥିବା ସମସ୍ତ ଖେଳାଳିମାନେ ଆଗାମୀ ଦିନରେ ରାଉତରାପୁର ଗ୍ରାମର ଉନ୍ନତି ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଆଉ ଆଜି ଯେଉଁ ମୁଖ୍ୟ ଅତିଥି ଥିଲେ, ନିଶ୍ଚିତ ତାଙ୍କ ଗତ ବର୍ଷ ଆସିଥିଲେ, ଆମ ଗହଣରେ ଥିଲେ ଏବଂ କହିଥିଲେ ଗୋଟେ ଟ୍ୟୁବୱେଲ୍ର ସୁବିଧା କରିବା ପାଇଁ। ଟ୍ୟୁବୱେଲ୍ଟା ହେଇସାରିଛି। ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ। ଏବଂ ଆଗାମୀ ଦିନରେ ସେ ନିଶ୍ଚୟ ଏ ଯେଉଁ ମିନି ଷ୍ଟାଡ଼ିୟମ୍ କଥା ଏବେ କୁହାହେଉଥିଲା ଯେ ଏ ଖେଳ ପଡ଼ିଆର ଉନ୍ନତି ପାଇଁ, ଇଏ ହେଉଛି ବଡ଼ ରାଉତରାପୁରର ଗୋଟେ ସମ୍ମାନ। ମୁଁ କହେ, ମୋ ଗାଁ କଥା ଯେତେବେଳେ କହେ, ମୋତେ ଭାରି ଗର୍ବ ଲାଗେ ଯେ ରାଉତରାପୁର ଗୋଟେ ଏଭଳି ଗାଁ ଯେଉଁଠି ଆରମ୍ଭରେ ପଶ୍ଚିମରେ ହେଉଛି ସ୍କୁଲ ଏବଂ ପୂର୍ବରେ ହେଉଛି ଖେଳ ପଡ଼ିଆ, ତା ସହିତ ଏ ମଠ ପଡ଼ିଆ, ଯେଉଁଟାକି ମଠ ବି ସନ୍ଥମାନେ ରହୁଥିଲେ ଆଗରୁ। ତେଣୁ ଏ ପଡ଼ିଆର ଗୋଟେ ମହତ୍ତ୍ୱ ରହିଛି। ଏଠି ବହୁତ ଫୁଟବଲ ଖେଳ ହେଉଥିଲା। ଆଜି କ୍ରିକେଟ ଲୋକପ୍ରିୟ ଦୃଷ୍ଟିରୁ କ୍ରିକେଟ ଖେଳ ହେଉଛି, କିନ୍ତୁ ଏଇ ପଡ଼ିଆରେ ଆମେ ଅନେକ ଆମର ଯେ ବଡ଼ମାନେ ଆମର ଏଠି ବହୁତ ଫୁଟବଲ ଖେଳୁଥିଲେ। ଫୁଟବଲର ଏଇଟା ବହୁତ ଭଲ ଗ୍ରାଉଣ୍ଡ ଥିଲା, କିନ୍ତୁ ଆଜି କ୍ରିକେଟ ଖେଳ ହେଉଛି, ଫୁଟବଲ ବି ଖେଳ ହେଉଛି, କିନ୍ତୁ କ୍ରିକେଟଟାର ବେଶୀ ପ୍ରାଧାନ୍ୟ ବଢ଼ିଯାଇଛି। ତେଣୁ ମୁଁ ଆଶା କରିବି ମନୋଜ, ସାନ ଭାଇ ମନୋଜକୁ ନିଶ୍ଚିତ ଅନୁରୋଧ କରିବି, ସେ ଯେହେତୁ ଆମର ପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ବେହେରା, ନିଶ୍ଚିତ ଏ ଗାଁ ପ୍ରତି ତାଙ୍କର ଗୋଟେ ସଦ୍ଭାବ ରହିଛି, ଭଲ ପାଇବା ରହିଛି। ଆଉ ନିଶ୍ଚିତ ଭାବେ ମନୋଜ ଥ୍ରୁରେ ମୁଁ କହିବି, ସେ ଟିକେ ଆମର ସଦର ବିଧାୟକ ଯିଏ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ବହୁତ ଭଲ ଲୋକ, ତାଙ୍କୁ ସେ ନିଶ୍ଚିତ ଟିକେ ଏ କଥାକୁ ଦୃଷ୍ଟି ରଖିବେ କି ପିଲାମାନେ, ଗାଁର ପିଲାମାନେ ଆଠଟି ଦଳ, 10ଟି ଦଳ ପ୍ରତିବର୍ଷ କ୍ରିକେଟ ଖେଳ ଖେଳୁଛନ୍ତି ଏବଂ ଫୁଟବଲ ମଧ୍ୟ ଖେଳୁଛନ୍ତି। ତେଣୁ ଏ ପଡ଼ିଆର କିଛି ଉନ୍ନତିର ଆବଶ୍ୟକ ରହିଛି ଏବଂ ଚାରିପଟେ ଗଛର ମଧ୍ୟ ଆବଶ୍ୟକ ରହିଛି। ଏ ଗୋଟେ ପଡ଼ିଆଟାକୁ ଯଦି ସେକେଣ୍ଡ ମିନି ଷ୍ଟାଡ଼ିୟମ୍ ଭଳି କରାଯାଏ, ତେଣୁ ଏ ଗାଁରେ ଯେଉଁ ଭାଇଚାରାର ଗାଁ ବୋଲି କୁହାଯାଏ ରାଉତରାପୁର, ଯେଉଁଠି ବିଭିନ୍ନ ବର୍ଗର ଲୋକମାନେ ବାସବାସ କରନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ହେବ। ଏବଂ ନିଶ୍ଚୟ ଆଗାମୀ ଦିନରେ ମୁଁ ଜାଣିଛି ନବୀନ ବାବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ସର୍ବଭାରତ ସ୍ତରରେ ଯେ ଆମକୁ ପହଞ୍ଚାଇବା ପାଇଁ ଯେ ଭାଷାର ଆନ୍ଦୋଳନ ହେଉ, ଭାଷା ସହିତ ଖେଳ, ବିଭିନ୍ନ ଖେଳ, କ୍ରିକେଟଠୁ ଆରମ୍ଭ କରି ମାନେ ଆମର ଯେଉଁଟା କୁହାଯାଏ ହକି ଏବଂ ତା ସହିତ ବିଭିନ୍ନ।
ଏସିଆଡ଼ ଗେମ୍ ଏଠି ଅନୁଷ୍ଠିତ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ଏ ପଡ଼ିଆଟା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ସେ ଆଶା ରଖିବା ଯେ ଆଗାମୀ ଦିନରେ ଏ ପଡ଼ିଆର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ବହୁତ ଭଲ ଭାବରେ ଖେଳ ହେବ ବୋଲି ମୁଁ ବିଶ୍ୱାସ କରେ।
Thank you.